साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
କହୁ କହୁ କହିଦେଲେ ନା ଜାଣିଶୁଣି କହିଲେ?
आप साड़ी पहन के भी अच्छी लगती आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
ମହିଳାଙ୍କ ପ୍ରତି ଏଭଳି ଅଶୋଭନୀୟ ଟିପ୍ପଣୀ ପାଇଁ ବିବାଦରେ ଯୋଗଗୁରୁ ରାମଦେବ। ତାତିଛନ୍ତି ମହିଳା, ଉଠିଛି ବିରୋଧର ଝଡ଼। କେଉଁଠି ନାରାବାଜି, କୁଶପୁତଳିକା ଦାହ, ଫଟୋକୁ ଚପଲ ମାଡ଼ ତ ଆଉ କେଉଁଠି ଥାନାରେ ଏତଲା। ବିଶାଖାପାଟଣାରେ ମହିଳା ସଂଗଠନ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାମଦେବଙ୍କୁ ଗିରଫ କରିବାକୁ ଦାବି କରିଛି। ମହାରାଷ୍ଟ୍ର ଥାନେରେ କଂଗ୍ରେସ କର୍ମୀ ତାଙ୍କ ଫଟୋକୁ ଚପଲ ମାଡ଼ କରିଛନ୍ତି। ତେଲେଙ୍ଗାନା କଂଗ୍ରେସର କାର୍ଯ୍ୟକାରୀ ସଭାନେତ୍ରୀ ଜେ ଗୀତା ରେଡ୍ଡି ହାଇଦ୍ରାବାଦ ପୋଲିସ କମିଶନରଙ୍କୁ ଭେଟି ରାମଦେବଙ୍କ ବିରୋଧରେ ଲିଖିତ ଅଭିଯୋଗ କରିଛନ୍ତି। ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୈତ୍ର ଟ୍ୱିଟ୍ କରିଛନ୍ତି ଯେ ମୁଁ ଏବେ ଜାଣିଲି ପତଞ୍ଜଳି ବାବା ରାମଲୀଳା ମଇଦାନରୁ ମହିଳାଙ୍କ ପୋଷାକ ପିନ୍ଧି କାହିଁକି ଖସି ପଳାଉଥିଲେ, କାରଣ ତାଙ୍କୁ ଶାଢ଼ୀ ସଲୱାର ଭଲ ଲାଗେ।
आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो।
ସୂଚନା ଅନୁସାରେ ମହାରାଷ୍ଟ୍ର ଥାନେରେ ଯୋଗ ଶିବିର ଚାଲିଥିଲା। ରାମଦେବଙ୍କ କଥା ଶୁଣୁଥିଲେ ଶହ ଶହ ମହିଳା। ମଞ୍ଚରେ ତାଙ୍କ ସହ ଥିଲେ ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସଙ୍କ ପତ୍ନୀ ଅମୃତା। ଆଉ ରାମଦେବ କହିଲେ, ମହିଳାମାନେ ଶାଢ଼ୀ ସଲୱାର ପିନ୍ଧିଲେ ବି ଭଲ ଲାଗନ୍ତି, ମୋ ଭଳି କିଛି ନ ପିନ୍ଧିଲେ ବି ଭଲ ଲାଗନ୍ତି।
आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
ଅମୃତା ଫଡନବୀସ ଏଭଳି ମନ୍ତବ୍ୟକୁ ନାପସନ୍ଦ କରିଛନ୍ତି।
आप साड़ी पहन के भी अच्छी लगती हैं, आप सलवार सूट में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।
कहना कुछ और चाहते थे, उसका मतलब कुछ और निकला, तो शायद जरूर उनके शब्दों में गड़बड़ी हुई है। उसको किसी और ढंग से कहते तो अच्छा होता।
ଯୋଗଗୁରୁ ରାମଦେବଙ୍କୁ ଅନେକ ବାବା ରାମଦେବ ବି ଡାକନ୍ତି। ତାଙ୍କ ଯୋଗ ଶିକ୍ଷା ଓ ବାଣୀକୁ ଅନୁସରଣ ମଧ୍ୟ କରନ୍ତି। ତାଙ୍କର ବିଶ୍ୱବ୍ୟାପୀ ଅଗଣିତ ପ୍ରଶଂସକଙ୍କ ମଧ୍ୟରେ ବହୁ ମହିଳା ମଧ୍ୟ ଅଛନ୍ତି। ଏମିତି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ତୁଣ୍ଡରୁ ଏଭଳି ମନ୍ତବ୍ୟ କେତେ ଗ୍ରହଣୀୟ? ଏହାକୁ ନେଇ ବହୁ ମହିଳା ସଂଗଠନ ଓ ମହିଳା ଅଧିକାରୀ କର୍ମୀ ପ୍ରଶ୍ନ ଉଠାଇଥିବା ବେଳେ ମହାରାଷ୍ଟ୍ର ରାଜ୍ୟ ମହିଳା କମିଶନ 3 ଦିନ ଭିତରେ ରାମଦେବଙ୍କ ସଫେଇ ମାଗିଛି। ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା ଟ୍ୱିଟ୍ କରି ଏଭଳି ମନ୍ତବ୍ୟକୁ ନିନ୍ଦା କରିବା ସହ ରାମଦେବଙ୍କୁ କ୍ଷମା ମାଗିବାକୁ ଦାବି କରିଛନ୍ତି। ଅନ୍ୟପକ୍ଷରେ ପତଞ୍ଜଳି ଓଡ଼ିଶା ମୁଖ୍ୟ କହିଛନ୍ତି, କିଛି ବିରୋଧୀ ଦଳ ଅର୍ଥକୁ କଦର୍ଥ କରି ତମ୍ବି ତୋଫାନ କରୁଛନ୍ତି।
ସାପ୍ତାହିକ ଯୋଗ କରନ୍ତି। ଏହାଦ୍ୱାରା ସମ୍ପୂର୍ଣ୍ଣ ନିରୋଗ ଜୀବନଯାପନ କରିପାରିବେ।
ମୁଁ ତାଙ୍କ ପାଖରେ ଯଦି ପହଞ୍ଚି ପାରିବି, ତାଙ୍କୁ ନିଶ୍ଚିତ ଆଦେଶ ଦେବି, ଆପଣ ଯୋଗ ଉପରେ ଧ୍ୟାନ ଦିଅନ୍ତୁ, ନାରୀର ଦେହ ଉପରେ ଧ୍ୟାନ ଦେବାର ଆବଶ୍ୟକତା ନାହିଁ ଏବଂ ସେ କ'ଣ ପରିଧାନ ପିନ୍ଧୁଛନ୍ତି, କେମିତି ସୁନ୍ଦର ଦିଶିବେ, ସେ ଉପରେ ଧ୍ୟାନ ଦେବାର ଆବଶ୍ୟକତା ନାହିଁ।
ବିରୋଧୀ ଦଳ କିଛି ଆକୁ ଗୋଟିଏ ତୁମ୍ବି ତୋଫାନ କରିଛନ୍ତି। ବାବା କହିଲେ ନାରୀମାନେ ବିବସ୍ତ୍ରରେ ବେଶୀ ଭଲ ଦେଖାଯାଆନ୍ତି। ସେ କିନ୍ତୁ କହିଲେ ମୋ ଭଳି ବସ୍ତ୍ର ପରିଧାନ କଲେ ବି ଆପଣ ସୁନ୍ଦର ଦେଖାଯିବେ। ତ ଏଥିରେ କୋଉଠି କ'ଣ ଅସୁବିଧା ରହିଗଲା? ତେଣୁ ଏକଥାକୁ କେବଳ ଅର୍ଥକୁ କଦର୍ଥ କରିବା, ଏଥିରେ କୌଣସି ସତ୍ୟତା ନାହିଁ।
एलोपैथी एक ऐसी स्टूपिड और दिवालिया साइंस है कि पहले
ଗତବର୍ଷ କରୋନା କାଳରେ ଏଲୋପାଥିକୁ ବେକାର ଓ ଦେବାଳିଆ ବିଜ୍ଞାନ କହି ଡାକ୍ତରମାନଙ୍କ ରୋଷର ଶିକାର ହୋଇଥିଲେ ରାମଦେବ।
क्लोरोक्वीन फेल हुई, फिर रेमडेसिविर फेल हो गई,
ପରେ ସେ ଏଥିପାଇଁ କ୍ଷମା ମାଗିଥିଲେ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଓ ରାଉରକେଲାରୁ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।
में भी अमृता जी की तरह अच्छी लगती हैं और मेरी तरह से कोई ना भी पहने तो भी अच्छे लगते हैं।